କହିବାକୁ ଗଲେ ନାଇଁ ନାଇଁ, ସବୁବେଳେ ମଜାମସ୍ତି ଭଲ ଲାଗିବନି, ଟିକେ ସିରିୟସ୍ ଆଡ଼କୁ ଯିବା। ରହିଛ, ଏଇଟା ସିରିୟସ୍। ନାଲି ଆମ୍ବଟା ସିରିୟସ୍ ନୁହଁ। ନାଲି ଆମ୍ବଟା ଟିକେ ଛାଡ଼ନ୍ତୁ, ଅଛି ବହୁତ ମଜାମସ୍ତି କରିବା। ମୁଁ ଆପଣମାନଙ୍କୁ କହିଛି, ଆଜି ଯେହେତୁ ବିଦାୟ ରଜନୀ, ଏତେ ସାରା ଏନ୍ଜୟ କରନ୍ତୁ। ଆମେ ନଥିଲେ ବି ଆପଣମାନଙ୍କ ହୃଦୟରେ ଆମେ ବସି ଯାଇଥିବୁ। ତ ସେଥିପାଇଁ ମୋର ଆପଣମାନଙ୍କୁ ଗୋଟେ ପ୍ରଶ୍ନଟି ଅଛି, ଯେଉଁ ପ୍ରଶ୍ନଟି ମୁଁ ଜାଣିଛି ସତ, କିନ୍ତୁ ଆପଣମାନେ ମୋତେ ରିପ୍ଲାଏ ଦେବେ ନିଶ୍ଚିତ ଭାବେ। ଆଚ୍ଛା, ଆପଣମାନେ ଭଲ ପାଇଛନ୍ତି କାହାକୁ? ସିରିୟସଲି, ମଜାକ ନାହିଁ, ଭଲ ପାଇଛନ୍ତି? ଆଚ୍ଛା, ଆପଣମାନେ ଭଲ ପାଇଛନ୍ତି ନା ନାହିଁ? ଭଲ ପାଇଛନ୍ତି। ଆଚ୍ଛା, ଆପଣମାନେ କ'ଣ କେହି ଭଲ ପାଉନାହାନ୍ତି? ପୁରା ସାଇଲେଣ୍ଟ ହେଇ ବସୁଛନ୍ତି। ଭଲ ପାଇଛନ୍ତି ତ ମୋ କହିବାର କଥା ହେଉଛି, ଆପଣମାନେ ଭଲ ପାଇଛନ୍ତି, ପ୍ରେମ କରିଛନ୍ତି, ତ ମୋ କହିବାର କଥା ହେଉଛି, ପ୍ରେମର ଅନ୍ୟ ନାମ କ'ଣ? ଧୋକା, ପ୍ରତାରଣା। ମୋ ଭାଇମାନେ ବହୁତ ଧୋକା ଖାଇଛନ୍ତି ଜଣାପଡୁଛି। ଆପଣ ଜାଣିଛନ୍ତି କ'ଣ କହୁନାହାନ୍ତି? ମୋ ଭାଇଙ୍କର ଗୋଟାଏ ଦାନ୍ତ ସିନା ନାହିଁ, କିନ୍ତୁ ସେ ନାଲି ଆମ୍ବ କହିଲେ ବହୁତ ସୁନ୍ଦର ଦେଖା ହଉଛନ୍ତି। ତ ଚାଲନ୍ତୁ ଦର୍ଶକ, ମୁଁ ଯେହେତୁ ଆପଣମାନଙ୍କୁ ପ୍ରଶ୍ନଟି ପଚାରିଛି, ତ ନିଶ୍ଚିତ ଭାବେ ମୁଁ ଉତ୍ତରଟି ଦେବି। ମୋ କହିବାର କଥା ହେଉଛି, ଜଣେ ଭକ୍ତ ଭଗବାନଙ୍କୁ ପଚାରିଲେ, ହେ ପ୍ରଭୁ, ପ୍ରେମର ମାନେ କ'ଣ? ଭଗବାନ ହସି ଦେଇ ଉତ୍ତର ଦେଲେ, ତୁ ଛୋଟରୁ ମତେ ବହୁତ କିଛି ମାଗିଛୁ, ତତେ ମୁଁ କିଛି ବି ଦେଇନି। ଆଜି ବି ମାଗି ଚାଲିଛୁ, କିନ୍ତୁ ତୁ କିଛି ବି ପାଇନା। ଆଉ ତୋ ମନରେ ବିଶ୍ୱାସ ଅଛି ଦିନେ ନା ଦିନେ କିଛି ନା କିଛି ମିଳିବ। ଆଉ ତୋ ମନରେ ଯୋଉ ବିଶ୍ୱାସ, ସେଇଟା ହେଉଛି ପ୍ରେମ। ସତ କଥା କହିବାକୁ ଗଲେ ଦର୍ଶକ ବନ୍ଧୁ, ଯୋଉ ଜାଗାରେ ଅବିଶ୍ୱାସ ଥାଏ ସେଇ ଜାଗାରେ ଧୋକା, ପ୍ରତାରଣା ଥାଏ, ଆଉ ଯୋଉ ଜାଗାରେ ବିଶ୍ୱାସ ଥାଏ ସେଇ ଜାଗାରେ ପ୍ରେମ ହିଁ ଥାଏ। କାହିଁକି ନା ବିଶ୍ୱାସ ଏମିତି ଏକ ସୁନ୍ଦର ଗଛ, ଯୋଉଟା ମାଟିରେ ନୁହେଁ, ହୃଦୟରେ ହିଁ ଗଢ଼ା ହୋଇଥାଏ। ସେଥିପାଇଁ ତ ମୋର ଆପଣମାନଙ୍କୁ ଗୋଟେ ଛୋଟିଆ ସଜେସନ ଅଛି। କଥାଟି ହେଉଛି, ଆପଣମାନେ ଯଦି କାହାକୁ ଭଲ ପାଉଛନ୍ତି, କାହା ସହିତ ସମ୍ପର୍କ ଗଢ଼ିବାକୁ ଚାହୁଁଛନ୍ତି, ତାହେଲେ ଏମିତି ଜଣକୁ ଦେଖିକି ଭଲ ପାଆନ୍ତୁ ଯାହାର ଚେହେରା ଠାରୁ ହୃଦୟ ସୁନ୍ଦର ହେଇଥିବ। ତା ଚାଲନ୍ତୁ ଦର୍ଶକ ବନ୍ଧୁ, ଏଇ ହୃଦୟକୁ ନେଇକି ଆଗକୁ ବଢ଼ିବା। ଖାଲି ଆଗକୁ ବଢ଼ିବାନି, ବର୍ତ୍ତମାନ ଆପଣମାନଙ୍କ ସାମ୍ନାକୁ ନେଇ ଆସୁଛି ଏକ ସୁନ୍ଦର ଗୀତ। ଗୀତଟି ହେଉଛି ଡେରି।